ଯେବେ ଯେବେ ରୋଗକୁ ଡରାଏ ରୋଗ, ଭୟ ଦେଖାଏ ଭୂତାଣୁ, ମୃତ୍ୟୁର ଧମକ ଦିଏ ମହାମାରୀ, ସେବେ ସେବେ ଡରେନି ଜୀବନ, ବରଂ ଆତଙ୍କିତ ଆଖିରେ ଆଖିଏ ଆଶା ନେଇ ଯମକୁ ଜବାବ ଦିଏ, କହେ ମୋ ପାଖରେ ଅଛନ୍ତି ଦ୍ୱିତୀୟ ଭଗବାନ। ତୁ ମତେ ଡରେଇ ପାରିବୁ, କିନ୍ତୁ ଡାକ୍ତରଖାନାର ସେ ଦ୍ୱିତୀୟ ଭଗବାନଙ୍କୁ ଡରେଇ ପାରିବୁନି, ହରେଇ ପାରିବୁନି। କାରଣ ଡାକ୍ତର ଡରକୁ ଡରାଉଥିବା ନା, ଡାକ୍ତର ଗୋଟେ ବିଶ୍ୱାସର ଡାକ, ମୃତ୍ୟୁ ମୁହଁରୁ ବଞ୍ଚିବାକୁ ମୁଖସ୍ଥ ଏକ ଶ୍ଲୋକ। ଡାକ୍ତର ଜଣେ ଜଣେ ଆଶା, ଜଣେ ଜଣେ ଭରସାର ଭଗବାନ। ଡାକ୍ତରଖାନାର ଚଳନ୍ତି ଦିଅ, ରୋଗୀ ଆଖିରେ ଆଲ୍ଲା, ଯୀଶୁ, ଜଗନ୍ନାଥ। ସଙ୍କଟ ସମୟରେ, ସଂକ୍ରମଣ ବେଳେ ଏବେ ଡାକ୍ତର ହିଁ ସାଜିଛନ୍ତି ସଚ୍ଚା ସିପାହୀ। ଆମ ପ୍ରାଣ, ଆମ ପରିବାର, ଆମ ପୃଥିବୀର ସୁରକ୍ଷା କବଚ। ନିଜ ଜୀବନକୁ ବାଜି ଲଗେଇବି ମୃତ୍ୟୁକୁ ଡରୁନାହାନ୍ତି। ଦେହରେ ପିପିଇ କିଟ୍, ହାତରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କର ମହାସ୍ତ୍ର ପିନ୍ଧି କେତେ ଯେ ଜୀବନକୁ ମୃତ୍ୟୁର ପାଟିରୁ ଫେରାଇ ଆଣୁଛନ୍ତି, ତାହାର ଅନେକ ଉଦାହରଣ ଦେଖିଲାଣି ଦୁନିଆ। ଘରେ ବାପା ଅପେକ୍ଷାରେ ଥିବ ପୁଅ, ସ୍ୱାମୀ ଅପେକ୍ଷାରେ ଥିବ ସ୍ତ୍ରୀ, ରୋଗିଣା ମା ବି ଚାତକ ପରି ଚାହିଁ ରହିଥିବ ଡାକ୍ତରୀ ପିଲାର ଫେରିବା ବାଟକୁ। ହେଲେ ଫେରୁନଥିବ ପୁଅ କି ଫେରୁନଥିବ ଝିଅ। ଜନ୍ମକଲା ମାର ଆଶୀର୍ବାଦରେ ଅଦୃଶ୍ୟ ଶକ୍ତି ସହ ଲଢ଼ି ଅନେକ ମାର ଜୀବନ ବଞ୍ଚାଉଥିବ। କରୋନା କୂଳଶୂନ୍ୟ କରିବା ପୂର୍ବରୁ କବଚ ଭଳି ଛିଡ଼ା ହେଉଥିବ। ମା ଏପଟେ ଡାକ୍ତରୀ ଛୁଆ ପାଇଁ ଛାତି ଫୁଲେଇ ଗର୍ବ କରୁଥିବ। ଆଜି ଡାକ୍ତର ଦିବସ। ଆସନ୍ତୁ ଦେଉଳର ଦିଅଙ୍କୁ ପୂଜିବା ଭଳି ନିଜ ଜୀବନକୁ ବିପଦରେ ପକାଇ ଆମ ଜୀବନ ବଞ୍ଚାଇଥିବା ଦ୍ୱିତୀୟ ଭଗବାନଙ୍କୁ ହୃଦୟରୁ ପୂଜିବା। କେବଳ ଗୋଟିଏ ଦିନ ନୁହେଁ, ବରଂ ସବୁଦିନ ସେମାନଙ୍କ ଗୁଣଗାନ କରିବା। ଡାକ୍ତର ଦିବସରେ ଦୁନିଆର ସମସ୍ତ ଡାକ୍ତରଙ୍କୁ ଆମର କୋଟି କୋଟି ସଲାମ।